ନମସ୍କାର, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆଦର୍ଶ ପ୍ଲସ୍ର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆଜିର ସାମ୍ବାଦିକ, ଏହି କାର୍ଯ୍ୟକ୍ରମରେ ମୁଁ ସୁଶାନ୍ତ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଅତିଥି ଭାବରେ ଜଣେ ସାମ୍ବାଦିକ ଅଛନ୍ତି, ଜଣେ ବରିଷ୍ଠ ସାମ୍ବାଦିକ, ଢେଙ୍କାନାଳ ମାଟିର ଜଣେ ଗର୍ବ ଏବଂ ଗୌରବ, ଶ୍ରୀଯୁକ୍ତ ଶିଶିର କୁମାର ଶତପଥୀ। ଆସନ୍ତୁ ସ୍ୱାଗତ କରିବା। ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର।
ଆଦର୍ଶ ପ୍ଲସ୍ରେ ଆପଣଙ୍କୁ ସ୍ୱାଗତ।
ଆପଣଙ୍କୁ ବି ସ୍ୱାଗତ।
ଆଜିର ସାମ୍ବାଦିକ ଗୋଟେ କାର୍ଯ୍ୟକ୍ରମ ଆମେ ନେଇକି ଆସିଛୁ, ଯେଉଁଟାକି ସାମ୍ବାଦିକମାନଙ୍କ ପାଇଁ କେବଳ ଏ କାର୍ଯ୍ୟକ୍ରମଟି। ଆମେ ଜାଣିବାକୁ ଚାହୁଁଛୁ ଏବଂ ଜଣାଇବାକୁ ଚାହୁଁଛୁ ଯେ ଦର୍ଶକମାନେ ଏବଂ ଶ୍ରୋତାମାନେ ସମସ୍ତେ ଜାଣନ୍ତୁ ଯେ ସାମ୍ବାଦିକ କ'ଣ ଏବଂ ସାମ୍ବାଦିକତା କ'ଣ। ଏଇଟା କେମିତି ଲାଗୁଛି ଆପଣଙ୍କୁ?
ଦେଖନ୍ତୁ, ଆଜିର ସାମ୍ବାଦିକ କହିଲେ ବିଭିନ୍ନ ତାର ଅର୍ଥ ଆସିବ। ବର୍ତ୍ତମାନର ଆମେ ଯଦି ଦେଖିବା ଯେ ବର୍ତ୍ତମାନ ସାମ୍ବାଦିକତା କରୁଥିବା ବ୍ୟକ୍ତି ବିଶେଷ ମାନେ କିଭଳି ଭାବେ ଲୋକଙ୍କ ସ୍ୱର ପାଲଟୁଛନ୍ତି, କେମିତି କିମ୍ବା ରାଜନୈତିକ ବ୍ୟକ୍ତିଙ୍କର ସ୍ୱର ପାଲଟୁଛନ୍ତି କିମ୍ବା କାହାର ଗୋଡ଼ାଣିଆ ହେଉଛନ୍ତି, ଏସବୁକୁ ନେଇକରି ଅନେକ ଗୁଡ଼ିଏ କଥା ଆସୁଛି। ତେଣୁ ଆଜିର ସାମ୍ବାଦିକ କହିଲେ ଆମେ ତାକୁ ବିଭିନ୍ନ ଦୃଷ୍ଟିଭଙ୍ଗୀରେ ଆମେ ତାକୁ ନେଇପାରିବା। ତେବେ ଏ କାର୍ଯ୍ୟକ୍ରମଟି ବହୁତ ସୁନ୍ଦର କାର୍ଯ୍ୟକ୍ରମ ହେବ ବୋଲି ମୁଁ ଆଶା କରିବି ଏବଂ ଆଗାମୀ ଦିନରେ ଏହି କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ସାରା ଓଡ଼ିଶାର ଲୋକମାନଙ୍କ ପାଇଁ ଏକ ସୁନ୍ଦର କାର୍ଯ୍ୟକ୍ରମ ହେବ ବୋଲି ମୋର ବିଶ୍ୱାସ।
ଶତପଥୀ ବାବୁ, ଆମେ ଟିକେ ଯିବା ଆପଣଙ୍କର ପିଲାଦିନ କାହାଣୀ ଆଡ଼କୁ।
ରାତି ସେତେବେଳେ ତ କରେଣ୍ଟ ମାନେ ନଥିଲା। ଅନ୍ଧାର ରାତିରେ ଲୋକ ଯେଉଁମାନେ ସାଇକେଲ ଆସୁଥିବ, ଅନେକର ଛାତିରେ ଯେଉଁ ଶଗଡ଼ ଦଣ୍ଡା ବାଜେ, ଲୋକ ମାନେ ବହୁତ ଚିତ୍କାର କରିକିରି ଇଏ ହୁଅନ୍ତି, ସେଟା ଦେଖିଥିଲେ।
ହୁଁ ହୁଁ
ଆମେ ରାତିରେ ଫେରିଲା ବେଳେ ଆମ ଭିତରେ ଗୋଟେ ଉଦ୍ଭଟ ଇଏ ଜୁଟିଲା ଚିନ୍ତା ଯେ ଶଗଡ଼ ଗୁଡ଼ାକୁ ଆଜି ସବୁ ନେଇଯିବା, ପୋଖରୀ ଭିତରେ ଭର୍ତ୍ତି କରିଦେବା। ସେଠୁ କ'ଣ କଲୁ, ଆମେ ସେ ଶଗଡ଼କୁ ସବୁ ଧରିଲୁ। ମୋ ସହିତ ବି ଆମ ଗାଁର ଜଣେ ସୁଶାନ୍ତ ଥିଲେ, ସ୍ୱରାଜ, ଆହୁରି ବହୁତ ପିଲା ଥିଲେ। ଆଉ ସେ ମୋ କଥାକୁ ପସନ୍ଦ କରିଗଲେ, ନାଇଁ ବଢ଼ିଆ ହବ। ଏବଂ ଆମେ କ'ଣ କଲୁ ନା, ଗାଁରେ ଯେତେ ସବୁ ଗୋଟେ ଗୋଟେ ବି ବଲ୍ ଜଳୁଥିଲା ସେତେବେଳେ, ଯୋଉ ଛୋଟ ଛୋଟ ଯୋଉ ବଲ୍ ଜଳେ, 100 ପାୱାରର ବଲ୍ ଥିଲା, 60 ପାୱାରର ୱାଟ୍ର ଯୋଉ ବଲ୍। କହିଲୁ କାଳେ ଲୋକ କାଳେ କିଏ ଦେଖିବେ, ଗୋଟେ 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 ସବୁ ଲୋକଙ୍କର ନଥିଲା ନା, କାଁ ଭାଁ ଗୋଟେ ଅଧେ। ଆଗ ବଲ୍ ଗୁଡ଼ାକୁ ବାଡ଼େଇ ଦେଲୁ। ଅନ୍ଧାର ହେଇଗଲା। ଶଗଡ଼କୁ ସବୁ ଟାଣିକି ନେଇଗଲୁ, ପୋଖରୀ ଭିତରେ 5 7ଟା ଶଗଡ଼ ପକେଇଦେଲୁ। ତା ପରଦିନ ଗାଁ ସାରା ଶଗଡ଼ କୁଆଡ଼େ ଗଲା।
ମାଡ଼ ଖାଇନାହାନ୍ତି?
ସେ କେହି ଜାଣିପାରିଲେନି।
ଆଚ୍ଛା, ଓହୋ।
ଶେଷ ପର୍ଯ୍ୟନ୍ତ ଜାଣିପାରିଲେନି ଯେ ଏଇ କାମ କଲା କି।
ନାଇଁ, ବର୍ତ୍ତମାନ ସୁଦ୍ଧା ଜାଣିଥିଲେ ନା ନାଇଁ ଆଜି କାର୍ଯ୍ୟକ୍ରମ ମାଧ୍ୟମରେ ସବୁ ଜାଣିବେ?
ଆଜିର କାର୍ଯ୍ୟକ୍ରମ ମାଧ୍ୟମରେ ଏଇଟା ମୁଁ ଭାବୁଛି ପ୍ରଥମ କରି ଲୋକ ଜାଣିବେ ଯେ ଆମେ ଏଇଭଳି ଆମେ ଏମିତି ଦୁଷ୍ଟାମି କାମ କରିଛୁ, ଆମେ ବହୁତ ଏନ୍ଜୟ କରିଛୁ।
ଆରେ ବାह। ଯେ ଶିଶିର ବାବୁ ଏମିତି ଦୁଷ୍ଟାମି କରୁଥିଲେ। ଆଚ୍ଛା, ପାଠପଢ଼ା ସ୍କୁଲ ମାନେ କ୍ୟାରିୟର କୋଉ କୋଉ ଜାଗାରେ ହେଇଛି ଆପଣଙ୍କର?
ହଁ, ମୁଁ ଦେଖନ୍ତୁ, ମୋର ପାଠପଢ଼ା ଗାଁ ହାଇସ୍କୁଲରେ ମୁଁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପାଠ ପଢ଼ିଛି। ତାପରେ ମହିମା ମହାବିଦ୍ୟାଳୟ ଜୋରନ୍ଦାରେ ମୋର ଗ୍ରାଜୁଏସନ୍ ଶେଷ କରିଛି। ଏବଂ ଢେଙ୍କାନାଳ ଲ କଲେଜରେ ମୋର LLB complete ହେଇଛି।
LLB କଲେ?
ଏବଂ ମ୍ୟାନେଜମେଣ୍ଟ ଷ୍ଟଡି ପ୍ରମୋସନ୍ ଇନଷ୍ଟିଚ୍ୟୁଟ୍ରେ ଡିପ୍ଲୋମା ଇନ୍ ଜର୍ଣ୍ଣାଲିଜିମ୍ କୋର୍ସ କରିଛି।
ଜର୍ଣ୍ଣାଲିଜିମ୍। କ'ଣ ଖାଇବାକୁ ଭଲ ପାଆନ୍ତି?
ମୋର ସବୁଠୁ ଭଲ ଖାଇବା ହେଉଛି ଭାତ, ଡାଲମା, ଆଳୁ ଭର୍ତ୍ତା ଆଉ ସନ୍ତୁଳା।
ହଁ ହଁ ପିନ୍ଧିବାକୁ ଭଲ ଲାଗେ?
ପିନ୍ଧିବା ଅତି ସାଧା, କମ୍ ଦାମର ପୋଷାକ, ବେଶୀ ଦାମର ନୁହେଁ। ଏ ପଞ୍ଜାବୀ, ଚୁଡ଼ିଦାର ପଞ୍ଜାବୀ।
କଲେଜ କ୍ୟାରିୟରରେ ବା ସେମିତି କିଛି ସ୍ମୃତି ଅଛି ଯୋଉଟା ଆପଣଙ୍କର ଅଭୁଲା ସ୍ମୃତି ରହିବ, ଯେମିତିକି ପିଲାବେଳେ ଆପଣ ଦୁଷ୍ଟାମି କରିଥିଲେ, ଗୋଟେ ଅଭୁଲା ସ୍ମୃତି, ସେମିତି ଆଉ କିଛି ସ୍ମୃତି ଅଛି କି? ଗୋଟେ ସ୍ମୃତି ଆପଣ ବାଣ୍ଟିବେ?
ଆମର ମୁଁ କଲେଜ NSSରେ ଗୋଟେ ମାନେ ଭଲ ଭଲଣ୍ଟିୟରଟେ ଥିଲି, ମାନେ ଆକ୍ଟିଭ ଭଲଣ୍ଟିୟର। ଏବଂ ସେତେବେଳେ ମୁଁ କ'ଣ କଲି ନା, ଆମ ଗାଁ ପାଖରେ ଗୋଟେ ଭୂଇଁପୁର ଅଛି, ଆମେ କ୍ୟାମ୍ପ କଲେଜରେ କହିକିରି ମୁଁ କ୍ୟାମ୍ପ ସେଠି ପକେଇଲି। କ୍ୟାମ୍ପ ପକେଇଲା ପରେ ଆମର ସବୁ କଲେଜର କିଛି ପିଲା ଆସିଥାନ୍ତି। ତା ଭିତରେ ଜଣେ ବହୁତ ମାନେ ମୁଁ ତାଙ୍କ ନାଁ କହିବା ପାଇଁ ଚାହିଁବିନି, ବହୁତ ଦୁଷ୍ଟ ସେ। ସେ ଗଣ୍ଡଗୋଳ କରନ୍ତି ଏବଂ ତାଙ୍କୁ ସେ ଝିଅ ପିଲାଙ୍କୁ କମେଣ୍ଟ କଲେ ଆମ ଗାଁରେ। ଝିଅ ପିଲାଙ୍କୁ କମେଣ୍ଟ କଲେ, ଆମ ଗାଁ ପିଲା ତାଙ୍କୁ ବାଡ଼େଇଲେ। ଆଉ ସେ ତାଙ୍କୁ ବାଡ଼େଇବାରେ ମଧ୍ୟ ମୋର ସେଥିରେ ହାତ ଥିଲା, ଯେଉଁଟାକି ମୁଁ ଆଜି ସମସ୍ତଙ୍କ ସାମ୍ନାରେ ମଧ୍ୟ କହିବାକୁ ଚାହୁଁଛି ଯେ ଯେହେତୁ ସେ ଏଭଳି ଗୋଟେ କାମ କରିଥିଲା, ପିଲା କହିଲେ ଆମେ ବାଡ଼େଇବୁ, କିନ୍ତୁ ତାକୁ ଡାକିକି ଧରିକି ଆସିବୁ, ଆମେ ତୁ ପିଟିବୁ। ଏବଂ ସେଇଟା ମୁଁ ଗୋଟେ ତାକୁ କରିଥିଲି। ତାର ଫଳସ୍ୱରୂପ କିଛି ଦିନ ପରେ ସେ ମଧ୍ୟ କଲେଜରେ ମୋତେ ଛେକାଛେକି କରିଥିଲେ ଏବଂ ମୋତେ ବାଡ଼େଇବା ପାଇଁ ପୁରା ଯେତେବେଳେ ତୟାର ହେଇକି ଆସିଥିଲେ, ହଁ, କଲେଜର ପ୍ରିନ୍ସିପାଲଙ୍କୁ ଆମେ କହିଲୁ ଏବଂ କଲେଜ ପ୍ରିନ୍ସିପାଲ କହିଲେ, ନାଇଁ, ତୁମେ ଢେଙ୍କାନାଳ ପଟେ ପଳେଇ ଯାଅ ବସରେ। ମୁଁ କହିଲି, ଆଜି ଗୋଟେ ଦିନ ଢେଙ୍କାନାଳ ପଟେ ପଳେଇବି, ସବୁଦିନ ତ ମୁଁ ତାକୁ ସାମ୍ନା କରିବି। ଏବଂ ତାକୁ ମୁଁ ସାମ୍ନା କଲା ପରେ ସେ ତାର ଭୁଲ ସ୍ୱୀକାର କରିଥିଲା ଏବଂ ଆମ ଭିତରେ ଗୋଟେ ହେଇଥିଲା ଯୋଉଟା।
କମ୍ପ୍ରମାଇଜ ଶିଶିର ବାବୁ, ଆପଣ ତ ବିବାହିତ, କେମିତି କ'ଣ ମ୍ୟାରେଜ ଲାଇଫ ଥିଲା, ମାନେ ଆରମ୍ଭ କେମିତି ଥିଲା, ଟିକେ ଦୁଇ ପଦରେ କହିଲେ ଭଲ ହୁଅନ୍ତା।
ଅନେକ ପ୍ରସ୍ତାବ ମୋର ଭାଙ୍ଗିଗଲା। ଆଉ ଯେଉଁ ସବୁ ପ୍ରସ୍ତାବ ଗୁଡ଼ିକ ଆସିଲା, ଯେହେତୁ ଲଗାତାର ଭାବରେ ଦୁଇ ଦୁଇଟା ଦୁର୍ଘଟଣା ହେଲା, ଯେଉଁ ପ୍ରସ୍ତାବ ଗୁଡ଼ିକ ଆସିଥିଲା ସେମାନେ ଭାବିଲେ ଡ୍ୟାମେଜ୍ ହେଇଗଲାଣି। ବିବାହ କରିବା ପାଇଁ ଅନେକ ପ୍ରସ୍ତାବ ମଧ୍ୟ ହଁ, ଭାଙ୍ଗିଥିଲା।
ଭାଙ୍ଗି
କିନ୍ତୁ ପରବର୍ତ୍ତୀ ସମୟରେ ମୋର ବିବାହ, ଗୋଟିଏ ଝିଅ।
ପରେ ବିବାହ? ଝିଅ କ'ଣ କରୁଛନ୍ତି ଏବେ?
ଝିଅ ବର୍ତ୍ତମାନ +2 ଫାର୍ଷ୍ଟ ଇୟର କମର୍ସ ପଢ଼ୁଛି।
ମ୍ୟାଡ଼ାମ କ'ଣ କରୁଛନ୍ତି?
ଢେଙ୍କାନାଳରେ ଯେଉଁ ଅଛି ୱାନ୍ ଷ୍ଟପ୍ ସେଣ୍ଟର, ଶକ୍ତି ୱାନ୍ ଷ୍ଟପ୍ ସେଣ୍ଟର।
ଶିଶିର ବାବୁ, ଆପଣ ଜଣେ ସାମ୍ବାଦିକ ଏବଂ କେବଳ ଯେ ଢେଙ୍କାନାଳ ନୁହେଁ, ସାରା ଓଡ଼ିଶାରେ ମଧ୍ୟ ଆପଣଙ୍କ ବିଷୟରେ ଚର୍ଚ୍ଚା ହୁଏ। ଆପଣ ମଧ୍ୟ ଅନେକ ଅନୁଷ୍ଠାନ ସହିତ ମଧ୍ୟ ଜଡ଼ିତ ବୋଲି ଏଇଟା ସାଧାରଣରେ ଚର୍ଚ୍ଚା ହୁଏ ଏବଂ ଅନେକ ପରୋକ୍ଷରେ ଏବଂ ପ୍ରତ୍ୟକ୍ଷରେ ଆପଣ ମଧ୍ୟ ସେବା କାମରେ ଲିପ୍ତ ରୁହନ୍ତି, ଯେଉଁଟାକି ଆପଣ ଲୋକଲୋଚନକୁ ଆଣନ୍ତିନି। ଏଇଟା ମଧ୍ୟ ସାଧାରଣରେ ଚର୍ଚ୍ଚା ହୁଏ ଯେ ଶିଶିର ଶତପଥୀ ବାବୁ ଏସବୁ କାମ କରନ୍ତି, କିନ୍ତୁ କାହାକୁ କିଛି କୁହନ୍ତିନି। ଏହା କ'ଣ ସତ?
ନିଶ୍ଚିତ ଭାବେ। ମୁଁ ତ ଅନେକ ଦିନ ଧରି କହୁଛି ଯେ କଲେଜ ଏନ୍ଏସ୍ଏସ୍ରେ ମୁଁ ଜଣେ ଭଲେଣ୍ଟିୟର ଥିଲି। ଦୀର୍ଘ 5 ବର୍ଷ ଧରି କଲେଜ ଭଲେଣ୍ଟିୟର ଭାବରେ କାମ କରିଛି। ତା ସହିତ ସାରା ଓଡ଼ିଶାରେ ମଧ୍ୟ ଅନେକ ଭଲେଣ୍ଟିୟରଙ୍କୁ ତିଆରି କରିବାରେ ମୋର ଭୂମିକା ରହିଛି।
ହାତ ଅଛି,
ମୁଁ ତାଙ୍କୁ ତାଲିମ ଦେଇ ସେମାନଙ୍କୁ ତାଙ୍କର ଦକ୍ଷତା ବୃଦ୍ଧି କରି ସେମାନଙ୍କୁ ସମାଜ ସେବାରେ ନିୟୋଜିତ କରିବାରେ ମୁଁ ବହୁତ କାମ କରିଛି। ତା ସହିତ ଯେଉଁଟା ଆପଣ କହିଲେ ଯେ ପ୍ରଚାର କରେନି ବୋଲି, ଯେତେବେଳେ କୋଭିଡ଼ ସମୟରେ ହେଲା, ଆପଣ ଦେଖିବେ ଯେ କିଲେ ଆଳୁ 5 ଦୟାଳୁ ଗୋଟେ ଦେଖେଇଥିବେ, କିଲେ ଆଳୁକୁ 5 ଜଣ ଫଟୋ ଉଠେଇ 452 ପରିବାରକୁ ଯାଇଛି।
କିଲେ ଆଳୁ 5 ଦୟାଳୁ।
ଏବଂ 452 ପରିବାରରେ ମୁଁ 15 ଦିନରେ ଗୋଟେ ଗୋଟେ କିଟ୍ ତାଙ୍କୁ ଦେଇଛି, ଯେଉଁଟାକି ରାସନ କିଟ୍। ଆଉ ସେଇ 452 ଫଟୋ ମୋ ପାଖରେ ଅଛି।
ଆରେ ବାପରେ!
କିନ୍ତୁ ଗୋଟେ ଫଟୋ ମୁଁ ସୋସିଆଲ ମିଡ଼ିଆରେ ପୋଷ୍ଟ କରିନି କିମ୍ବା କୌଣସି ଖବରକାଗଜରେ ମୁଁ ଦେଇନି ଯେ ମୁଁ ଏତେ କାମ କରିଛି, ଲୋକଙ୍କ ପାଖକୁ ଯାଇଛି, ଯେଉଁ ଗରିବ ଲୋକ। ଆଉ ମୁଁ ଯେଉଁ ଲୋକମାନଙ୍କୁ ଦେଇଛି, ସେମାନେ ଅଧିକାଂଶ ହେଉଛନ୍ତି ଆଦିବାସୀ।
ଏସବୁ ଯୋଉ ଜିନିଷ କରୁଥିଲେ, ଆପଣଙ୍କର ତ ମାନେ ପଇସା ଦରକାର, ଅଧିକ ପଇସା ବି ଦରକାର।
ମୁଁ ଯେଉଁ ସଂଗଠନରେ କାମ କରୁଥିଲି, ସେ ହେଉଛି 1991 ମସିହାରେ ଯେତେବେଳେ କଲେଜ ଏନ୍ଏସ୍ଏସ୍ରେ କାମ କରୁଥିଲି, ସେତେବେଳେ ଆମ ଗାଁରେ କ୍ଲବ୍ ଥିଲା, ଇଡ଼ିଅଟ୍ କ୍ଲବ୍। ଇଡ଼ିଅଟ୍ କ୍ଲବ୍ର ମୁଁ ସେତେବେଳେ ଥିଲି ତାର ସେକ୍ରେଟାରୀ। ଏବଂ ଯେତେବେଳେ କଲେଜ ଫାଇନାଲ୍ ଇୟର୍ ବେଳକୁ ଆମେ ତାକୁ କଲେଜ ଯେଉଁ ଏନ୍ଏସ୍ଏସ୍ର ଯିଏ ପ୍ରୋଗ୍ରାମ ଅଫିସର ଥିଲେ, ସିଏ ରହିଲେ ସଭାପତି, ମୁଁ ରହିଲି ମଧ୍ୟ ସମ୍ପାଦକ। ଆମେ କ୍ଲବ୍ଟାକୁ କାଟିଦେଇ ଖାଲି ଇଡ଼ିଅଟ୍ଟା ରହିଲା। ଏବଂ ତାର ଗୋଟେ ଆବ୍ରିଭିଏସନ୍ ଆମେ ବାହାର କଲୁ। ଇଡ଼ିଅଟ୍ର ଆବ୍ରିଭିଏସନ୍ କି Institution for Development and Implementation of Technism, shortly called as IDIOT. ତ ସେଇ
ନାଁଟା କେମିତି ଗୋଟେ ଲାଗୁଛି, ଇଡ଼ିଅଟ୍।
ଇଡ଼ିଅଟ୍। ଇଡ଼ିଅଟ୍ ସମ୍ପର୍କରେ ମଧ୍ୟ ଆମେ କହିବା ଯେ କାହିଁକି ଏଭଳି ନାଁଟା ଗୋଟେ ଆସିଲା, ସେଟା ବି ଗୋଟେ ପ୍ରଶ୍ନ ଅନେକ ସମୟରେ ଆସେ। ଏବଂ ଆମକୁ ଏଥିପାଇଁ ଅନେକ ସମୟରେ ଆମେ ଯେଉଁ ଆର୍ଥିକ ଅନୁଦାନ ପାଇବା ପାଇଁ ମଧ୍ୟ ଆମେ ବଞ୍ଚିତ ହେଇଛୁ।
ଅନଟନ।
କ'ଣ ଇଡ଼ିଅଟ୍ ନାଁ ଦେଇଛନ୍ତି, ଆମେ ତାଙ୍କୁ କାହିଁକି ଅନୁଦାନ ଦେବୁ? ଆମେ ଅନେକ କ୍ଷେତ୍ରରେ ଆମର ପ୍ରୋଜେକ୍ଟ ପ୍ରପୋଜାଲ ଏବଂ ଆମର ପ୍ରସ୍ତାବ ସବୁ ରିଜେକ୍ଟ ହେଇଯାଏ।
ବନ୍ଦ। ରିଜେକ୍ଟ।
ରିଜେକ୍ଟ ହେଇଯାଏ। କିନ୍ତୁ ଆମେ ଯେତେବେଳେ ସେ ଏଇ କଥାଟା ମନ ଭିତରକୁ ଆସିଲା, ଯେତେବେଳେ ଆମେ ହାଇସ୍କୁଲରେ ମୁଁ ପାଠ ପଢ଼ୁଥିଲି, ସେତେବେଳେ ଗୋଟେ ଆମେ ନନସେନ୍ସ କ୍ଲବ୍ ବିଷୟରେ ପାଠ ପଢ଼ୁଥିଲୁ। ସେତେବେଳେ ଗାନ୍ଧାରୀର ଆଶୀର୍ବାଦ ଗୋଟେ ଥିଲା ଆମେ ପାଠ ପଢ଼ିଲା ବେଳେ। ସେଟା ହେଉଛି କାଳନ୍ଦୀଚରଣ ପାଣିଗ୍ରାହୀଙ୍କର, କବି କାଳନ୍ଦୀଚରଣ ପାଣିଗ୍ରାହୀଙ୍କର ଲେଖା ଗାନ୍ଧାରୀର ଆଶୀର୍ବାଦ। ସେଥିରେ କବିଙ୍କ ପରିଚୟ ଥିଲା। ଯେତେବେଳେ କାଳନ୍ଦୀଚରଣ ପାଣିଗ୍ରାହୀଙ୍କ ସମ୍ପର୍କରେ ଆମର ସାହିତ୍ୟ ସାର୍ ପଢ଼େଇଲେ, ସେତେବେଳେ ସବୁଜ ଯୁଗର ସାହିତ୍ୟ କଥା କହିଲେ। ସବୁଜ ଯୁଗର ସାହିତ୍ୟ ବୋଇଲେ ରେଭେନ୍ସା କଲେଜରେ ସେମାନେ ପାଠ ପଢ଼ୁଥିଲେ। କାଳନ୍ଦୀଚରଣ ପାଣିଗ୍ରାହୀ ସେମାନେ ଗୋଟେ ଅବକାଶ ବୋଲି ଗୋଟେ ପତ୍ରିକା ବାହାର କରୁଥିଲେ।
ଅବକାଶ।
ଅବକାଶ। ଅରୁ ହେଲା ଅନ୍ନଦା ଶଙ୍କର ରାୟ, ବରୁ ହେଲା ବୈକୁଣ୍ଠନାଥ ପଟ୍ଟନାୟକ, କାରୁ ହେଲା କାଳନ୍ଦୀଚରଣ ପାଣିଗ୍ରାହୀ, ସରୁ ହେଲା ଶରତଚନ୍ଦ୍ର ମହାପାତ୍ର। ଅବକାଶ ପରେ ତାଙ୍କ ସହିତ ହରିହର ମହାପାତ୍ର ଯୋଗ ଦେଇଥିଲେ। କିନ୍ତୁ ଏମାନେ ଗୋଟେ ଅବକାଶ ପତ୍ରିକା କହୁଥିଲେ ସେମାନଙ୍କ ନାଁରେ। ତାଙ୍କୁ ସବୁଜ ଯୁଗ କୁହାଯାଉଥିଲା ସେତେବେଳେ, ସେମାନେ ଯେଉଁ ସେ ସାହିତ୍ୟ ରଚନା କରୁଥିଲେ। ତ ସେଇଟା ଯେତେବେଳେ ସାର୍ ଆମକୁ ମାନେ ପଢ଼ିଲା ବେଳେ, ଆମେ ନବମ ଶ୍ରେଣୀରେ ପାଠ ପଢ଼ିଲା ବେଳେ ସେ କଥାଟା କହିଲେ ନୃସିଂହ ଚରଣ ହୋତା ସାର୍, ତାପରେ ମୋ ମନ ଭିତରେ କାହିଁକି ଗୋଟେ ଉଦ୍ଭଟ ଚିନ୍ତା ଆସିଲା ଯେ ଗୋଟେ ଇଡ଼ିଅଟ୍ କ୍ଲବ୍ ଗାଁରେ କରିବା। ତାପରେ ଗାଁରେ ଇଡ଼ିଅଟ୍ କ୍ଲବ୍ ଆରମ୍ଭ ହେଲା। ଆଉ
ନନସେନ୍ସରୁ ନନସେନ୍ସରୁ ଅନୁପ୍ରାଣିତ ସମାପ୍ତ।
ନନସେନ୍ସ ଇଡ଼ିଅଟ୍ ଏବଂ ସେଇଥିରୁ ବି ଆମର ସାମ୍ବାଦିକତା, ସେ ଯେମିତି ଅବକାଶ ପତ୍ରିକା କଲେ, ଆମର ମଧ୍ୟ ସେ ମୋର ଥିଲା ଯେ ଗୋଟେ ପତ୍ରିକା ଆମେ କରିବା। ଆମେ କରିବା ଯୋଉ ସାହିତ୍ୟରେ ରହିବା ସାମ୍ବାଦିକତା।
କଣ ପତ୍ରିକା ଆପଣ କରିଛନ୍ତି?
ଆମେ ସେତେବେଳେ ତ ଭାବିଥିଲୁ ଆଗ ଆମର ଥିଲା ଯେ ଆମେ କରିବା ଗୋଖର। ଗୋଖର ହେଇପାରିଲାନି।
ମାନେ ସମାଜରେ ଦର୍ଶକ ମାନଙ୍କୁ ବା ଶ୍ରୋତା ମାନଙ୍କୁ ଆକୃଷ୍ଟ କରିବା ପାଇଁ କିଛି ନାଁ ଆପଣ ଭାବିକି ରଖନ୍ତି।
ଭାବି ରଖିଥିଲୁ, ସେଟା ହେଲାନି। ସେଟା ହେଲାନି, କିନ୍ତୁ ରୂପରେଖ ମିଳିଲା ଆମକୁ।
ପରବର୍ତ୍ତୀ ରୂପରେଖ, ଯେଉଁଟାକି ଆପଣମାନେ ଜାଣିଥିବେ, ଢେଙ୍କାନାଳରେ ଦୀର୍ଘ ଦିନ ଧରି ପ୍ରକାଶିତ ହେଇଛି ଏକ ଭିନ୍ନ ସ୍ୱାଦର ଗୋଟେ ମାସିକ ଖବରକାଗଜ ହିସାବରେ, ଯେଉଁଥିରେ କି ଆମେ ଯେଉଁ ଗୋଖରର ଯେଉଁ କନସେପ୍ଟ ଥିଲା, ଆମର କନଷ୍ଟ୍ରକ୍ଟିଭ ସାଟାର ଗୋଟେ ଥିଲା, ରାଜନୀତି ଚଟଣି, ଯେଉଁଥିରେ କି ସାଟାରରେ ଆମେ ବହୁତ ସୁନ୍ଦର ଭାବରେ ସାଟାର କରୁ, ଯେଉଁଟାକି ପସନ୍ଦ କରନ୍ତି। ଆଉ ତା ନାଁ ସେଥିରେ ଦିଆହେଇଥିଲା କନଷ୍ଟ୍ରକ୍ଟିଭ ସାଟାର।
ଶିଶିର ବାବୁ, ଆପଣଙ୍କର ସାମ୍ବାଦିକତା, ଆପଣ ତ ପାଠ ପଢ଼ିଲେ, ସାମ୍ବାଦିକତା ପଢ଼ିଛନ୍ତି, ଆରମ୍ଭ କେବେ କଲେ ସାମ୍ବାଦିକତା?
ମୁଁ ସାମ୍ବାଦିକତା ଆରମ୍ଭ କଲି ଯେତେବେଳେ ଆକ୍ଚୁଆଲି କଲେଜରେ ପାଠ ପଢ଼ୁଥିଲି। ମୁଁ କଲେଜରେ ପାଠ ପଢ଼ୁଥିବା ବେଳେ ଲେଖାଲେଖି କରେ ଏବଂ ଯେମିତି ଆଜିର ସାମ୍ବାଦିକତାରେ ଗୋଟେ ଡେଟ୍ ଲାଇନ୍ ଦରକାର, ଗୋଟେ ଅମକର ପ୍ରତିନିଧି ବୋଲି ଜଣେ ଦରକାର, ମୁଁ କଲେଜ ପଢ଼ିଲା ବେଳେ ମଧ୍ୟ ଗୋଟେ ଜନରବ ଗୋଟେ ପତ୍ରିକା ବାହାରୁଥିଲା, ଆଉ ଗୋଟିଏ ପତ୍ରିକା ବାହାରୁଥିଲା ସମ୍ବାଦ କେଶରୀ। ମୁଁ ସେ ଦୁଇଟି ଖବରକାଗଜରେ ସେତେବେଳେ ଲେଖାଲେଖି କରୁଥିଲି ଏବଂ ସେତେ ମାନେ ଟ୍ରେଣ୍ଡ ନଥିଲି।
ଆର୍ଟିକଲ ଲେଖୁଥିଲେ ଆପଣ?
ଆର୍ଟିକଲ ନୁହେଁ, ନ୍ୟୁଜ୍ ଲେଖୁଥିଲି, ନ୍ୟୁଜ୍ ବି ଲେଖୁଥିଲି। ମୋର 94 ମସିହାରେ ମୋର ଗ୍ରାଜୁଏସନ୍ କମ୍ପ୍ଲିଟ୍ ପରେ ମୁଁ ପ୍ରଥମ ସୁଯୋଗ ପାଇଥିଲି 1995ରେ ଧରିତ୍ରୀ ଖବରକାଗଜରେ ସୁଯୋଗ।
ହୁଁ ହୁଁ 1995ରେ ଧରିତ୍ରୀ?
ହଁ, 1995 ମସିହାରେ ମୁଁ ଧରିତ୍ରୀ ଖବରକାଗଜରେ ପାଇଥିଲି ଏବଂ ସେତେବେଳକୁ ମୋର ଲ ଚାଲିଥାଏ।
One of the most leading paper in Odisha.
ହଁ, ଆଉ ମୁଁ ସେତେବେଳେ ଗନ୍ଦିଆ ପ୍ରତିନିଧି ଭାବରେ ପାଇଥିଲି, ଯେଉଁଟାକି ସବୁଠାରୁ ଗୋଟେ ଚର୍ଚ୍ଚିତ, ଅବହେଳିତ ଏବଂ ଆଦିବାସୀ ହରିଜନ ବହୁଳ ଗୋଟେ ବ୍ଲକ, ଯେଉଁଥିରେ କାମ କରିବାର ଗୋଟେ ସୁଯୋଗ ପାଇଥିଲି, ଗନ୍ଦିଆ ନିର୍ବାଚନ ମଣ୍ଡଳୀ।
ତାମାନେ ଆପଣ ଅନେକ ସ୍ୱର ମଧ୍ୟ ଉଠେଇଥିବେ।
ଅନେକ ସ୍ୱର ଉଠିଛି। ଆମେ ଅନେକ ଘଟଣା, ଦୁର୍ଘଟଣା, ଦୁର୍ନୀତି, ଯେଉଁଠି ଆମର ଭିତ୍ତିଭୂମିର ଅଭାବ, ଶିକ୍ଷା, ସ୍ୱାସ୍ଥ୍ୟ, ଏସବୁକୁ ନେଇକରି ଅନେକ ମୁଁ ସମ୍ବାଦ ପରିବେଷଣ କରିଛି। ଆଉ ଯେଉଁ ସମ୍ବାଦ ପରିବେଷଣରେ ମଧ୍ୟ ଅନେକ ଲୋକଙ୍କର ସମସ୍ୟାର ସମାଧାନ ହେଇଛି। ଆଉ ସେଥିରେ ମୁଁ ଆତ୍ମସନ୍ତୋଷ ପାଇଛି। ମୁଁ ତ ବର୍ତ୍ତମାନ ସମାଜର ଜିଲ୍ଲା ପ୍ରତିନିଧି ଭାବରେ କାମ କରୁଛି ଢେଙ୍କାନାଳ ପାଇଁ।
ଢେଙ୍କାନାଳ ପାଇଁ।
ମୁଁ 1995ରୁ 2014 ପର୍ଯ୍ୟନ୍ତ କାମ କଲି ଧରିତ୍ରୀ ଖବରକାଗଜରେ। ଏବଂ 2014 ମସିହାରେ ମୁଁ 19 ବର୍ଷ।
ପାଖାପାଖି 19 ବର୍ଷ।
ତାପରେ ମୁଁ ଜାଗ୍ରତ ଓଡ଼ିଶା ବୋଲି ଗୋଟେ ଖବରକାଗଜ ଅଛି, ଯେଉଁଟାକି ଗାନ୍ଧୀ ଇଞ୍ଜିନିୟରିଂ କଲେଜର ଗୋଟେ ତାର ଏଇଟା ଗୋଟେ ପାର୍ଟ। ମୁଁ ତାର କାର୍ଯ୍ୟନିର୍ବାହୀ ସମ୍ପାଦକ ଭାବରେ ସେଠି 11 ମାସ କାମ କରିଛି।
ହୁଁ ହୁଁ ହୁଁ
ଏବଂ ତା ପରବର୍ତ୍ତୀ ସମୟରେ ମୁଁ ଦେଖିଲି ଯେ ନାଇଁ, ମୋର ଯେଉଁ ଖବରକାଗଜଟି ମୁଁ ନିଜେ କରିଛି, ତାର ରୂପରେଖ ଟିକେ ବଦଳାଇବା ଏବଂ ରୂପରେଖକୁ କେମିତି ନିୟମିତ ପ୍ରକାଶ କରିବା, ସେଥିପାଇଁ ମନ ଆଗକୁ ନେବା ପାଇଁ ମୁଁ କାମ କଲି।
ରୂପରେଖ। ଏବଂ ଆଗକୁ ତାକୁ ବଢ଼ାଇବା।
ଇନ୍ the mean time ସେତେବେଳେ ସମାଜର ଆଡ଼ଭର୍ଟାଇଜମେଣ୍ଟ ବାହାରିଥିଲା ଏବଂ ସମାଜର ମୁଁ ଯେତେବେଳେ ଦେଇଥିଲି, ଇଣ୍ଟରଭ୍ୟୁ ଦେଇଥିଲି, ଇଣ୍ଟରଭ୍ୟୁରେ ମୁଁ ସିଲେକ୍ଟ ହେଇଥିଲି। ସାରା ଓଡ଼ିଶାରେ ଦ୍ୱିତୀୟ ନମ୍ବରରେ ମୁଁ ସ୍ଥାନ ପାଇଥିଲି ଏବଂ ସେତେବେଳେ ମୋତେ ବାହାର ଜିଲ୍ଲାକୁ ମଧ୍ୟ ମୁଁ ଯିବା ପାଇଁ ମୋତେ ସ୍କୋପ୍ ରହିଥିଲା। କିନ୍ତୁ ଢେଙ୍କାନାଳରେ କାମ କରୁଥିବା ଦେବବ୍ରତ ପଟ୍ଟନାୟକ, ଯିଏକି ମୋତେ ସାମ୍ବାଦିକତା କ୍ଷେତ୍ରରେ ମଧ୍ୟ ବହୁତ ସାହାଯ୍ୟ ସହଯୋଗ କରିଛନ୍ତି। ସାମ୍ବାଦିକତା କ୍ଷେତ୍ରକୁ ଯେତେବେଳେ ମୁଁ ଆସିଲି 94-95 ମସିହାରେ, ଯେତେବେଳେ ଲେଖାଲେଖି କରୁଥିଲି, ସେ ମୋତେ ବହୁତ ସହଯୋଗ କରୁଥିଲେ ଏବଂ ସେ କହିଲେ, ତୁ ବାହାରେ କାହିଁକି କାମ କରିବୁ, ଆଉ ଢେଙ୍କାନାଳରେ ଆସେ, ଆମେ ସାଙ୍ଗ ହେଇ କାମ କରିବା ଏବଂ ସମାଜର ଗୋପବନ୍ଧୁଙ୍କ ଯେଉଁ ଉଦ୍ଦେଶ୍ୟରେ କାମ ହେଉଛି, ଆମେ ତାକୁ ଆଗକୁ ନେବା। ମୁଁ ସେଥିରେ ସମ୍ମତି ପ୍ରକାଶ କଲି, ନାହିଁ, ମୁଁ ଢେଙ୍କାନାଳ ପାଇଁ କାମ କରିବି। ଏବଂ ମୁଁ ଢେଙ୍କାନାଳରେ 2016 ମସିହାରୁ ସମାଜରେ ଏପର୍ଯ୍ୟନ୍ତ କାମ କରି ଆସୁଛି।
ବର୍ତ୍ତମାନ ସୁଦ୍ଧା କାମ କରୁଛନ୍ତି?
ବର୍ତ୍ତମାନ କାମ କରୁଛି।
ଆଚ୍ଛା ଶତପଥୀ ବାବୁ, ଆପଣ ସେତେବେଳେ ସାମ୍ବାଦିକତା କରୁଥିଲେ ଆଉ ବର୍ତ୍ତମାନ ସାମ୍ବାଦିକତା, କ'ଣ ଫରକ ଅଛି?
ଦେଖନ୍ତୁ, ଆମେ ବିଶେଷ କରି ସାମ୍ବାଦିକତା ଆମେ କହିବା ଯେ ଯେଉଁମାନେ କିଛି ଡେସ୍କରେ କାମ କରନ୍ତି, ଯେଉଁମାନେ ମେଟ୍ରୋପଲିଟାନ୍ ସିଟିରେ କାମ କରନ୍ତି, ସେମାନଙ୍କ ପାଖେ ଅନେକ ସୁବିଧା ସୁଯୋଗ, ଅର୍ଥର ସୁବିଧା ଥାଏ। କିନ୍ତୁ ଆମେ ବିଶେଷ କରି ଯେଉଁମାନେ ଗ୍ରାମାଞ୍ଚଳକୁ ସାମ୍ବାଦିକତା ପାରେ, ଢେଙ୍କାନାଳ ବି ଇଟସେଲ୍ଫ ଗ୍ରାମାଞ୍ଚଳ ଆମେ କହିବା, ଆମେ ଯେଉଁମାନେ ଗ୍ରାମାଞ୍ଚଳରେ, ରୁରାଲ ଏରିଆରେ ଆମେ କାମ କରୁଛେ ସାମ୍ବାଦିକତାରେ, ବହୁତ ଗୁଡ଼ିଏ ଚ୍ୟାଲେଞ୍ଜ ଥାଏ। ବିଶେଷ କରି ମୁଁ ଯେତେବେଳେ ବି ଗୋନ୍ଦିଆ ଅଞ୍ଚଳରେ ସାମ୍ବାଦିକତା କରୁଥିଲି, ସେତେବେଳେ ଗୋଟେ ଖବରଟେ ସଂଗ୍ରହ କରିବା ବହୁତ କଷ୍ଟକର ଥିଲା।
ହୁଁ ହୁଁ
ସେତେବେଳେ ନଥିଲା, ମାନେ ମୋବାଇଲ ନଥିଲା, ଆପଣଙ୍କର ଆମେ ଯେମିତି ଇଣ୍ଟରନେଟ୍, ଅନ୍ୟାନ୍ୟ କୌଣସି ସୁବିଧା ନଥିଲା, ସାମ୍ବାଦିକତା କିଛି ନଥିଲା।
ସୋସିଆଲ
ଏବଂ ଆମେ ଯେତେବେଳେ ସେତେବେଳେ ଲ୍ୟାଣ୍ଡ ଫୋନ୍ ଥିଲା, ଲ୍ୟାଣ୍ଡ ଫୋନ୍ରେ ଆମେ ଯେତିକି ଖବର ସଂଗ୍ରହ କରୁ ଏବଂ ଖବରକୁ ମଧ୍ୟ ଆମେ କେଉଁଥିରେ ଫାକ୍ସ କରି ପଠାଉ। କିନ୍ତୁ ଫାକ୍ସ ବି ଅଧିକାଂଶ ସମୟରେ ଆମର ଯେଉଁ ଗନ୍ଦିଆରେ କୌଣସି ଜାଗାରେ ଫାକ୍ସ ନଥିଲା।
ହୁଁ ହୁଁ
ମୋତେ ଢେଙ୍କାନାଳ ଆସିବାକୁ ପଡ଼େ ଫାକ୍ସଟେ କରିବା ପାଇଁ। ଏବଂ କିଛି ନହେଲେ ମୋର ବସ୍ ସହିତ ମୋର ଯୋଗାଯୋଗ ରଖିଥିବି, କେଉଁ ବସ୍ ଯାଉଛି, ସେ ବସ୍ରୁ ଓହ୍ଲେଇକିରି ଢେଙ୍କାନାଳର କେଉଁ ଫାକ୍ସ ଦୋକାନ ପର୍ଯ୍ୟନ୍ତ ମୁଁ ଲେଖାଟି ପଠାଇ ଦେଇଥିବି, ସେମାନେ ଆସିବେ, ଫାକ୍ସ କରିଦେବେ ଏବଂ ସେଇଟା ଅଫିସରେ ପହଞ୍ଚିଲା ପରେ ସେଇଟା ପ୍ରକାଶିତ ହୁଏ। ନଚେତ ଅନ୍ୟାନ୍ୟ ଆମେ ଯେଉଁ ଷ୍ଟୋରି ଲେଖୁ, ଅନ୍ୟାନ୍ୟ ସମସ୍ୟା ଯେଉଁ ଲେଖୁ, ତାକୁ ଆମେ ପୋଷ୍ଟାଲରେ ପଠାଉ ଏବଂ ସେମାନେ ମଧ୍ୟ ତାକୁ ଟାଇପ୍ କରିକି ସେମାନେ କ୍ୟାରି କରନ୍ତି।
କେମିତି ଆପଣ ଦେଖୁଛନ୍ତି ସେତେବେଳେ ଯୋଉ କଷ୍ଟଟା ଥିଲା ଏବଂ ସେତେବେଳେ ଯୋଉ ମଜା ଥିଲା ବା ଆପଣ ଯାହା ଅନୁଭବ କରୁଥିଲେ, ଆଉ ଆଜି ଭିତରେ କ'ଣ ଫରକ?
ସେତେବେଳେ ମଜା ଥିଲା ଯେ ଗୋଟେ ସମସ୍ୟା ବାହାରିଲେ ତତ୍କାଳ ସମାଧାନ ହେଉଥିଲା। କିନ୍ତୁ ଏବେ ବହୁତ ଗଣମାଧ୍ୟମ ସଂସ୍ଥା ଗଢ଼ି ଉଠିଛି। Electronic media, print media, social media, ବହୁତ ପ୍ରକାର ଗଣମାଧ୍ୟମ ଆସିଛି। କିନ୍ତୁ ପ୍ରଶାସନର କାନ, ପ୍ରଶାସନର ଚମଡ଼ା ଗୋଦରା ହେଇଯାଇଛି। ସେମାନଙ୍କୁ ଅନେକ ଘଟଣା ସେ ଜାଣିକିରି ମଧ୍ୟ ତାକୁ ଅଣଦେଖା କରୁଛନ୍ତି। ସମ୍ପୂର୍ଣ୍ଣ ଭାବରେ କରୁନାହାନ୍ତି, ଅନେକ ଘଟଣାରେ ମଧ୍ୟ ଏମାନେ ଅଣଦେଖା କରୁଛନ୍ତି। ହୁଏତ ସେ ଘଟଣା ଯଦି ଭୁବନେଶ୍ୱରରେ କୌଣସି ଅଧିକାରୀ ହେଲେ ତାପରେ ପରବର୍ତ୍ତୀ ସମୟରେ ସେମାନେ ପଦକ୍ଷେପ ନେଉଛନ୍ତି। କିନ୍ତୁ ବହୁତ ଘଟଣାରେ ସେମାନେ ଅଣଦେଖା କରୁଛନ୍ତି, ଯେଉଁଟାକି ଆଗରୁ ସେଭଳି ଅଣଦେଖା ହୁଏନି। ସେତେବେଳେ DIPR ଯେଉଁମାନେ ରହୁଥିଲେ, ସେମାନେ ଯଦି କିଛି ଗୋଟେ ସମସ୍ୟା ବାହାରିଲା, ତାର ପେପର କଟିଂ କରି ସେମାନେ ସେଇଟା ଜିଲ୍ଲାପାଳଙ୍କ ନଜରକୁ ଆଣୁଥିଲେ। ଏବେ ତ ହେଉନି, ସେ କଥା ହେଉନି ଯେ କ'ଣ ସମସ୍ୟା ବାହାରିଲା, କେଉଁ ସମସ୍ୟାକୁ ନେଇକରି କ'ଣ ପଦକ୍ଷେପ ନିଆଯିବ, ପ୍ରଶାସନ କିଭଳି ପଦକ୍ଷେପ ନେବ, ସେ କାମ ଟିକେ ହେଉନି ସାଧାରଣତଃ।
ତାମାନେ ଆପଣ ଅନୁଭବ କରୁଛନ୍ତି ଯେ ସେତେବେଳେ କିଛି ଭଲ ଥିଲା ଆଉ ଆଜି କମ୍ପେୟାର କଲେ ଖରାପ?
ନାଇଁ, ଖରାପ କହିପାରିବାନି। ଆହୁରି ବହୁତ ଡେଭଲପ୍ ହେଇଛି। ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଯେଉଁ ଅନେକ ଖବର ଆସୁଛି, ତାକୁ ମେନ୍ ଷ୍ଟ୍ରିମ୍ ମିଡ଼ିଆ ମଧ୍ୟ ଆମେ ନେଉଛୁ। ସୋସିଆଲ ମିଡ଼ିଆରେ ଆଜି ଚର୍ଚ୍ଚା ହେଇଛି, ଆମେ ସେ କଥା ମଧ୍ୟ ଲେଖୁଛୁ ଯେ ସୋସିଆଲ ମିଡ଼ିଆରେ ଏ କଥା ଚର୍ଚ୍ଚା ହେଉଛି। ସେ ସୋସିଆଲ ମିଡ଼ିଆରେ ଯେତିକି ସେ ଘଟଣାଟା ଚର୍ଚ୍ଚା ହେଉଛି ବୋଲି ଆମେ ଖବରକାଗଜରେ ଲେଖିଲା ପରେ ଅନେକ ସମୟରେ ସେଇଟା ମଧ୍ୟ ଆକ୍ସନ୍ ହେଉଛି।
ଆକ୍ସନ୍ ହେଉଛି।
ଆକ୍ସନ୍ ହେଉଛି, ହେଉନି ବୋଲି ଆମେ ସମ୍ପୂର୍ଣ୍ଣ ଭାବରେ କହିପାରିବା ନାହିଁ। କିନ୍ତୁ ଜନତାଙ୍କର ସ୍ୱର ହେଲା ଭଳି ଆଉ ସାମ୍ବାଦିକତା ରହୁନି।
ଆଚ୍ଛା ଶତପଥୀ ବାବୁ, ଆପଣ ଗୋଟେ କଥା କୁହନ୍ତୁ, ସେତେବେଳେ ସାମ୍ବାଦିକଙ୍କର ସଂଖ୍ୟା ଆଉ ଆଜିର ସାମ୍ବାଦିକମାନଙ୍କ ସଂଖ୍ୟା ଯଥେଷ୍ଟ କମିଯାଇଛି ନା?
ସାମ୍ବାଦିକମାନଙ୍କର ସଂଖ୍ୟା ତ କମିଛି। କମିଛି ଏଇ ଦୃଷ୍ଟିରୁ ଆମେ କହିବା ଯେ କ୍ୱାଲିଟି ସାମ୍ବାଦିକ ଯେଉଁମାନେ ଆସିବା କଥା, ସେମାନଙ୍କର ସଂଖ୍ୟାଟା କମିଛି। କମିଟେଡ଼ ଯେଉଁମାନେ ସାମ୍ବାଦିକତା ପ୍ରତି ଅଙ୍ଗୀକାର, ଯେଉଁମାନଙ୍କର କମିଟମେଣ୍ଟ ଅଛି, ସେଭଳି ଲୋକଙ୍କର ସଂଖ୍ୟା ବହୁତ କମିଛି।
କମିଛି।
କେବଳ କେତେକ ଅଛନ୍ତି ଯେ ଆମେ ୟା ମାଧ୍ୟମରେ କିଛି ଫାଇଦା ଉଠେଇବା, କିନ୍ତୁ ହୁଏତ ଅନେକ ଫାଇଦା ଉଠେଇ ପାରନ୍ତିନି। ସେ ଭାବିକି ଆସନ୍ତି ଏବଂ ଫେରିଯାଆନ୍ତି।
ଆପଣ
ଆଉ କିଛି ଅଛନ୍ତି, ତାର ଫାଇଦା ମଧ୍ୟ ଉଠେଇବାକୁ ଚେଷ୍ଟା କରୁଛନ୍ତି।
ଯଦି ପ୍ରଶ୍ନ ଆସେ ଯେ ଶିଶିର ବାବୁ ନିଜର ଫାଇଦା ପାଇଁ କେବେ ସାମ୍ବାଦିକତାକୁ ଆପଣେଇ ନାହାନ୍ତି ତ?
ନାଇଁ, ମୁଁ ଆକ୍ଚୁଆଲି ଜନସାଧାରଣଙ୍କ ସମସ୍ୟାକୁ ତାକୁ ସମାଧାନ କରିବା ଦିଗରେ ସାମ୍ବାଦିକତାକୁ ଏକ ଅସ୍ତ୍ର ଭାବରେ ବ୍ୟବହାର କରୁଛି। ଏବଂ ଅସ୍ତ୍ର ଭାବରେ ମୁଁ ଯେଉଁ ଏମିତି ଆପଣଙ୍କୁ କହିଲି, ଅସ୍ତ୍ରଟା ଦୁଇଟା ଜାଗାରେ ବ୍ୟବହାର କରାଯାଇଥାଏ। ଗୋଟେ ହେଉଛି ଆକ୍ରମଣ ପାଇଁ ବ୍ୟବହାର କରାଯାଇଥାଏ, ଆଉ ଗୋଟେ ହେଉଛି ଆତ୍ମରକ୍ଷା ପାଇଁ। ଆଉ ସାମ୍ବାଦିକତାଟାକୁ ମୁଁ ଲୋକଙ୍କ ଆତ୍ମରକ୍ଷାରେ ଏଇ ଅସ୍ତ୍ରଟା କିଭଳି ଭାବରେ ବ୍ୟବହାର ହୋଇପାରିବ, ସେଥିପାଇଁ ଯତ୍ପରୋନାସ୍ତି ମୁଁ ଉଦ୍ୟମ ଜାରି ରଖିଛି ଏବଂ ମୁଁ ଭାବୁଛି ମୁଁ ସେଥିରେ ଠିକ୍ ରାଇଟ୍ ଡିରେକ୍ସନରେ ଯାଉଛି।
ଜନସାଧାରଣ ଚର୍ଚ୍ଚା ହୁଏ ବା ଅନେକ ଲୋକ ମଧ୍ୟ କୁହନ୍ତି ଯେ ସାମ୍ବାଦିକତାରେ ପେଟ ପୋଷିବା ବହୁତ କଷ୍ଟ ହୁଏ, ଏଇଟା କ'ଣ ଠିକ୍?
ହୁଁ, ସାମ୍ବାଦିକତାରେ ସାଧାରଣତଃ ଯେଉଁମାନେ ଗ୍ରାମାଞ୍ଚଳରେ ସାମ୍ବାଦିକତା କରନ୍ତି, ସେମାନଙ୍କ ପାଇଁ ଅନେକ ପ୍ରକାର ଆର୍ଥିକ ଅସୁବିଧା ଥାଏ। ଯେମିତିକି ଦରମାର ଗୋଟେ ଅଭାବ ଥାଏ। ବହୁତ ଯେଉଁମାନେ ପାଆନ୍ତି ପାରିଶ୍ରମିକ ବିଭିନ୍ନ ଉପାୟରେ, ସେ ପାରିଶ୍ରମିକ ଗୁଡ଼ାକ ଯେଉଁ ଅଫିସରୁ ପାଆନ୍ତି, ସେ ବହୁତ ନଗଣ୍ୟ। ନିଜର ଖର୍ଚ୍ଚ ଉଠାଇବା ସମ୍ଭବପର ହୁଏ ନାହିଁ। ତେଣୁ ଅନେକ କ୍ଷେତ୍ରରେ ସାମ୍ବାଦିକମାନେ ଅଲଗା ମଧ୍ୟ କାମ କରନ୍ତି, ବୃତ୍ତି କରନ୍ତି। ଆମେ ସେଇଥିପାଇଁ ତ ଗୋଟେ କର୍ମଜୀବୀ ସାମ୍ବାଦିକ, ପେସାଦାର ସାମ୍ବାଦିକ, ଏମିତି ଆମେ ସବୁ ଜାଣିଛେ, ସବୁ ନାଁ ଦିଆଯାଇଛି। ଆଉ ସେଇଟା ସବୁ ଆମେ ସବୁ ଯେଉଁମାନେ କାମ କରୁଛୁ, ଆମେ ତ ମୁଁ ଧରିତ୍ରୀରେ କାମ କରିଛି, 10 ବର୍ଷ କାମ କଲା ପରେ ମୁଁ ପଇସା ପାଇଲି। ମୁଁ 10 ବର୍ଷ
ସେଇ 10 ବର୍ଷ ଆପଣ ପୁଣି
ମୁଁ ସେଇଟା ମୋର ଗୋଟେ ମୁଁ ଘରୁ, ମୋ ଘରେ ସେତେବେଳେ ମୋତେ ଖର୍ଚ୍ଚ ଦିଅନ୍ତି ଏବଂ ମୁଁ ସେତେବେଳକୁ ଯେଉଁ 10 ବର୍ଷ ହେଲାଣି, ମୁଁ ସେତେବେଳକୁ 5 ବର୍ଷ ଖଣ୍ଡେ ଘରୁ ଖର୍ଚ୍ଚ ଆଣି କାମ କରିଛି। 2000 ନିଶା 2-3 ବର୍ଷ।
ନିଶାରେ କାମ କରୁଥିଲେ?
ମୁଁ ଆକ୍ଚୁଆଲି 97 ମସିହାରୁ ଜଣେ ପ୍ରଶିକ୍ଷକ ଭାବରେ ଯେତେବେଳେ ସୁଯୋଗ ପାଇଲି, ମୁଁ ପ୍ରତି ମାସେ ମୁଁ ପ୍ରଶିକ୍ଷକ ଭାବରେ ସୁଯୋଗ ପାଇଲି ଯେଉଁ NSSରେ ଯେଉଁ କାମ କରୁଥିଲି, NSSର ଯେଉଁ ଏକ୍ସ ଭଲେଣ୍ଟିୟର ମାନଙ୍କ ପାଇଁ ଗୋଟେ ଟ୍ରେନିଂ ମଡ୍ୟୁଲ୍ କରାଯାଇଥିଲା ସାରା ଓଡ଼ିଶାରେ, ଯେଉଁଟାକି ହେଉଛି Youth Sensitization for Voluntary Action। ସେଇ ଟ୍ରେନିଂଟା ସାରା ଓଡ଼ିଶାରେ ହେଇଛି କଲେଜର NSS X ଭଲେଣ୍ଟିୟରମାନଙ୍କୁ। ଆଉ ସେଥିରେ ମୁଁ ସାରା ଓଡ଼ିଶାର ଯୁବକମାନଙ୍କୁ ପ୍ରଶିକ୍ଷଣ ଦେବାରେ କାମ କରିଥିଲି। ତ ସେଥିରେ ଆମକୁ କିଛି ପାରିଶ୍ରମିକ ସେତେବେଳେ ମିଳୁଥିଲା।
ଆଚ୍ଛା, ବର୍ତ୍ତମାନ ସେମିତି କିଛି ପ୍ରଶିକ୍ଷଣ?
ହଁ, ପ୍ରଶିକ୍ଷଣ, ସେଭଳି ପ୍ରଶିକ୍ଷଣ କାର୍ଯ୍ୟକ୍ରମରେ ଅଛି ଏବଂ ସେଥିରୁ ମଧ୍ୟ ମୋର କିଛି ପଇସା ଆସେ। ଯେମିତିକି ଆପଣ ଦେଖିବେ, ଏବେ ପଞ୍ଚାୟତିରାଜ ବ୍ୟବସ୍ଥାରେ ସରପଞ୍ଚମାନଙ୍କର, ଯେବେ ଯେଉଁ ନୂଆ ସରପଞ୍ଚମାନେ ଆସିଲେ, ଆମେ ତାଙ୍କୁ ପ୍ରଥମେ 5 ଦିନ ଟ୍ରେନିଂ ଡିଆର୍ଡିଏରେ ଦେଲୁ, ଯେଉଁଟାକି ସରକାରଙ୍କ ତରଫରୁ। ଆମେ ସରକାରଙ୍କର ଗୋଟେ ଇନପ୍ୟାନେଲ୍ ଅଛି, Resource person ମାନଙ୍କର ଇନପ୍ୟାନେଲ୍ ରିସୋର୍ସ ପର୍ସନ ଭାବରେ ମଧ୍ୟ ଆମେ କାମ କରୁଛୁ।
Resource person.
ମୁଁ ପଞ୍ଚାୟତିରାଜ ଡିପାର୍ଟମେଣ୍ଟରେ କାମ କରିଛି ଏବଂ Ministry of Youth Affairs and Sports ଯେଉଁ ରହିଛି, ତାର ଜଣେ ପ୍ରଶିକ୍ଷକ ଭାବରେ କାମ କରିଛି ଏବଂ କରୁଛି ମଧ୍ୟ। ତା ସହିତ WC department ଏବଂ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ, ଏଇ ସବୁଥିରେ ଯେଉଁ ଷ୍ଟେକ୍ ହୋଲ୍ଡର ଯେଉଁମାନେ ରହିଛନ୍ତି, ସେମାନଙ୍କ ପାଇଁ ଅନେକ ସମୟରେ କାପାସିଟି ବିଲ୍ଡିଂ ଟ୍ରେନିଂ ହୁଏ। ମୁଁ ତାର ପ୍ରଶିକ୍ଷକ ଭାବରେ
ଏତେ ସବୁ କାମ କରିବା ଭିତରେ ପରିବାରକୁ ଆପଣ କେତେବେଳେ ସମୟ ଦିଅନ୍ତି?
ପରିବାରକୁ ସମୟ ଯଥାସମ୍ଭବ ଯେତିକି ହେବ।
ସବୁବେଳେ?
ସେମାନେ ବହୁତ କୋଅପରେଟିଭ୍, କାରଣ ମୋ କାମଟାକୁ ନେଇକରି ସେ ଜାଣିଛନ୍ତି ଯେ ଏ କାମ ଏଇଆ, ମୁଁ କେତେବେଳେ ଯାଏ, କେତେବେଳେ ଆସେ। ଆଉ ଘରେ ଅଧିକାଂଶ ଦିନ ବି ଖାଇବା ମୋ ପାଇଁ ମାନେ ହୁଏ ନାହିଁ। ମୁଁ ମାନେ 300 ଦିନ ପାଖାପାଖି ବୋଧେ 365 ଦିନରୁ ମୁଁ ବାହାରେ ଲଞ୍ଚ। ବେଳେବେଳେ ଚିଡ଼ଚିଡ଼ା ହୁଅନ୍ତି ଯେ ଏତେ ସବୁ ହେଲେ ଆମେ ପୁଣି ସମୟଟାକୁ କେମିତି ଆଡ଼ଜଷ୍ଟ କରିବୁ। ମୁଁ ମୋ ଦିନେ ରାତି 11 12 ହେଇଯାଏ। ଆଉ ବେଳେବେଳେ କାମ ନଥାଇକି ମଧ୍ୟ ମୁଁ ସାଙ୍ଗସାଥିରେ ମଧ୍ୟ ସେୟାର କରିବା ପାଇଁ ବସେ।
ଆପଣ ବେଶୀ ରାଗନ୍ତି ନା ମ୍ୟାଡ଼ାମ ବେଶୀ ରାଗନ୍ତି?
ନା, ମୁଁ ବେଶୀ ରାଗେ।
ମ୍ୟାଡ଼ାମ
ନା, ବହୁତ କମ୍ପ୍ରମାଇଜ। ସେ ମୋତେ ସେମିତି କେବେ ରାଗିକିରି ଆଜି ପର୍ଯ୍ୟନ୍ତ କୌଣସି କଥା କହିବାର ଜାଣିନି। ବରଂ ମୁଁ ରାଗେ।
ନିଶା ଓ ପେସା ଭିତରେ ଆପଣଙ୍କୁ କନ୍ୟା ରତ୍ନଟି ଅଛି। ସେ କନ୍ୟାଟି ପାଠ ପଢୁଛି ମଧ୍ୟ, ତାଙ୍କର କେବେ ଅସୁବିଧା ହେଇନି ଆପଣଙ୍କ ଏ ନିଶା ଆଉ ପେସା ଭିତରେ?
ହଁ। ତାର ବହୁତ ମୁଁ ବି ନେଗ୍ଲେକ୍ଟ କରିଛି। ମୁଁ ତାର ମାନେ ଏଇସବୁ କାମ କଲାବେଳେ ମୁଁ ତା କାମକୁ ଅନେକ ସମୟରେ ଠିକ୍ ସମୟରେ କରିପାରେନି। କରିପାରେନି, ସେ ଦୁଃଖ ପ୍ରକାଶ କରେ, କିନ୍ତୁ ମୋ ଉପରେ ବି ସେ ବିଶେଷ
ରାଗେନି, ଅଭିମାନ କରେନି।
ନା, ରାଗ ଅଭିମାନ କରେନି। ସେ ଜାଣିଛି ବାପାଙ୍କର କାମ ଏମିତି ହୁଏ, ସେ ବୋଧେ ବି ଗ୍ରହଣ କରିଯାଇଛି।
ଓ ଆପଣ ମଧ୍ୟ ଜଣେ କଳାକାର ଭାବରେ ଆପଣଙ୍କ ସବୁବେଳେ ଚର୍ଚ୍ଚାରେ ରୁହନ୍ତି। ଅନେକ ନାଟକରେ ମଧ୍ୟ ଆପଣ ଅଭିନୟ କରିଛନ୍ତି। କେମିତି କହିବେ, ଆଉ ସେ କଳା ଉପରେ ଆପଣଙ୍କର କ'ଣ ଅଭିଜ୍ଞତା ଅଛି?
ଦେଖନ୍ତୁ, ଆମେ ଆମ ଗାଁରେ ପ୍ରତ୍ୟେକ ବର୍ଷ ରାସ ପୂର୍ଣ୍ଣିମା ଏବଂ ରଜରେ ଦୁଇଟି ଡ୍ରାମା ହୁଏ। ଏବଂ ଯେତେବେଳେ ଆମେ ପିଲାଦିନେ ଥିଲୁ, ସେ ସବୁ ଡ୍ରାମା ଆମେ ଦେଖୁଥିଲୁ। ତ ଯେତେବେଳେ ଆମେ ଯୁବ ଅବସ୍ଥାକୁ ଆସିଲୁ, ସେତେବେଳେ ମଧ୍ୟ ଆମେ ନିଜେ ଡ୍ରାମା ଅର୍ଗାନାଇଜ୍ କଲୁ। ପ୍ରଥମ ଡ୍ରାମା ମୋର ଥିଲା ଗାଁରେ ଅନନ୍ତ ଓଝାଙ୍କ ଲିଖିତ କଙ୍କାଳ କୋଠିର ସାହେଜାଦା ବା କଳାହାତ ନାଟକ, ସେଥିରେ ମୁଁ ଅଭିନୟ କରିଥିଲି। ତା ପରବର୍ତ୍ତୀ ସମୟରେ ଆମର ନାଟକ ଥିଲା ସୁଭଦ୍ରା କାନ୍ଦୁଛି ବଡ଼ଦାଣ୍ଡରେ, ସେଥିରେ ମଧ୍ୟ ମୁଁ ତୁଷାର ଅଭିନୟ କରୁଥିଲି, ବହିର ହିରୋ ଭାବରେ କାମ କରୁଥିଲି। ତାପରେ ଅନେକ ନାଟକ ରହିଛି, ଯେଉଁଟାକି ଗାନ୍ଧୀବାଦ ଆଜି କବର ତଳେ, ବର ଜାଣିନି ତା କନିଆ କିଏ, ସେଇଦିନୁ ଜଗାଦାସ ଗାଁକୁ ଫେରିନି, ଏସବୁ ଅନେକ ନାଟକ ମୁଁ କରିଛି ଏବଂ ଗୋଟେ ନାଟକରେ ମଧ୍ୟ ନିର୍ଦ୍ଦେଶନା ଦେଇଛି, ଯେଉଁଟାକି ସେ ଆମରି ଗାଁରେ ସେ ନାଟକ ହେଉଥିଲା।
ବାବା। ମାନେ ଆପଣ
ମାନେ 7 8ଟା ନାଟକ ମୁଁ କଲା ପରେ ଗୋଟିଏ ନାଟକରେ ଦେଇଛି।
କୋଉଟା ଆଉ ଛାଡି ନାହାନ୍ତି ଆପଣ?
ମୁଁ ସେଥିରେ ମୁଁ ପେଶା କରିନି। ମୋତେ ପିଲାମାନେ କହିଲେ, ଆମେ ବାହାରୁ କାହାକୁ ନିର୍ଦ୍ଦେଶକ ଡାକିବୁ, ତମେ ତ ଜଣେ ଭଲ କଳାକାର, ତମେ ଆମକୁ ଏଇଟା ଶିଖେଇବ।
ଛାଡ଼ିବୁ।
ମୁଁ ମଧ୍ୟ ସେଇଟା ନାଟକଟା ଶିଖେଇଥିଲି, ଯେଉଁଟାକି ହାତୀ ପିଠିରେ ବାଘ ବସିଛି, ବାଘ ଉପରେ ଛେଳି।
ଛେଳି।
ଏବଂ ତା ପରବର୍ତ୍ତୀ ସମୟରେ ମୁଁ ଯେତେବେଳେ ଢେଙ୍କାନାଳ ଆସିଲି, ହାରି ଗାଁରୁ ପଳେଇ ଆସିଲି, ମୋ ଭିତରେ ବି ନାଟକ କରିବାର ଯେଉଁ ଝୁଙ୍କଟା ରହିଥିଲା ଏବଂ ଗୋଟେ ନିଜର କଳାକୁ ପ୍ରଦର୍ଶନ କରିବା ପାଇଁ ଥିଲା, ସେତେବେଳେ ଆମର ସାମ୍ବାଦିକ ସଂଘ ତରଫରୁ ଗୋଟେ ନାଟକ ହେଲା। ସେଥିରେ ମଧ୍ୟ ଗୋଟେ ଯୋଡ଼େ ନାଟକରେ ମୁଁ ଅଭିନୟ କଲି। ଏବଂ ପରବର୍ତ୍ତୀ ସମୟରେ ଆମର C4 ବୋଲି ଗୋଟେ ଆମେ ନାଟ୍ୟ ସଂସ୍ଥା ଗଠନ କରାଯାଇଥିଲା, ଯେଉଁଥିରେ ମୁଁ ସେଥିରେ ତୁଠ ପଥର ନାଟକରେ ଅଭିନୟ କରିଛି, ଡେଥ୍ ସେଣ୍ଟେନ୍ସରେ ଅଭିନୟ କରିଛି। ଏମିତି ଅନେକ ନାଟକରେ ମୁଁ ଅଭିନୟ କରିଛି ଏବଂ ଓଡ଼ିଶାର ବିଭିନ୍ନ ମଞ୍ଚ, ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚ ଠାରୁ ଆରମ୍ଭ କରି ରାଉରକେଲା ସିଭିକ୍ ସେଣ୍ଟର, ବ୍ରହ୍ମପୁର, ଆପଣଙ୍କର ପଟ୍ଟାମୁଣ୍ଡେଇ, ଆପଣଙ୍କର ଅନେକ ଜାଗା, ଅନେକ ଜାଗାରେ ମଧ୍ୟ ମୁଁ ଯାଇକରି ମୁଁ ନାଟକ କରିଛି। ଏବେ ଟିକେ ସମୟର ଅଭାବ ରହୁଛି ଯେହେତୁ ଏବେ ଟିକେ ନାଟକ କରିବା ପାଇଁ ମୁଁ ଆଉ ସମୟ ଦେଇପାରୁନି।
ଏବେ ଆଉ ନାଟକ କରିପାରୁନାହାନ୍ତି। କେବେ ଶିକାର ହେଇନାହାନ୍ତି କୋଉ ଝିଅର?
ନାଟକରେ?
ହଁ।
ନାଟକରେ ନାହିଁ, ମୁଁ ସେମିତି କେବେ
ଆଉ କେବେ ଶିକାର କରିନାହାନ୍ତି?
ନା, ନାଟକରେ ମୁଁ ସେମିତି କେବେ ବି ଶିକାର କରିନି।
ନାଇଁ, ଯଦି ଆପଣ ନାଟକକୁ ବାଦ ଦେଇଦେବେ, ଯେମିତି ଆପଣ କହୁଥିଲେ ଆପଣଙ୍କର ବିବାହ ଅନେକ ଦିନ ପରେ ହେଲା ବା ବିଳମ୍ବରେ ହେଲା, ତା ଭିତରେ ଆପଣଙ୍କର ସେମିତି କିଛି ମୋହ ମାୟା ସଂସାର ଭିତରେ ଆପଣ
ହଁ, ସେମିତି ହଁ, ସେମିତି ଆସିକି ମୁଁ ଫସିନି।
ଆଚ୍ଛା,
ପ୍ରସ୍ତାବ ଆସିଛି।
ନା, ପ୍ରସ୍ତାବ ଆଡ଼େ ମୁଁ ଯାଉନି ଆଜ୍ଞା।
ପ୍ରସ୍ତାବ ମାନେ ଯୋଉ ପ୍ରପୋଜ, ହଁ, ସେଇଟା ପ୍ରପୋଜ କହିଲେ ବୁଝିବ।
ପ୍ରପୋଜ ମାନେ।
ଓଡ଼ିଆରେ ମୁଁ କହିଲି ପ୍ରସ୍ତାବ, ତମେ ବୁଝିପାରୁନ।
ଯଦି ଆପଣ ଏ ଯୋଉ ଫ୍ରିଡମ୍ ଅଫ୍ ସ୍ପିଚ୍ ଯୋଉ ଅଛି ସାମ୍ବାଦିକତାରେ, ଆପଣ କେମିତି ଦେଖନ୍ତି ତାକୁ?
ଦେଖନ୍ତୁ, ଫ୍ରିଡମ୍ ଅଫ୍ ସ୍ପିଚଟା ଯେଉଁ ରହିଛି, ସମ୍ବିଧାନର ବ୍ୟବସ୍ଥା ରହିଛି, ତାହା ବର୍ତ୍ତମାନ କେତେ କ୍ଷେତ୍ରରେ ସଂକୁଚିତ ହେଉଛି। ଯେଉଁମାନେ ପ୍ରତିବାଦ କରୁଛନ୍ତି, ସେମାନଙ୍କ ବିଭିନ୍ନ ପ୍ରକାର ଆରୋପ ସେମାନଙ୍କ ନାଁରେ ଲଗାଯାଉଛି। ଏବଂ ବିଶେଷ କରି ଯଦି ପ୍ରଶାସନ ବି ଅନେକ କ୍ଷେତ୍ରରେ ଆମେ ଦେଖୁଛୁ, ଯଦି ପ୍ରଶାସନ ବିରୁଦ୍ଧରେ କହୁଥିଲେ ମଧ୍ୟ ପ୍ରଶାସନର ଅଧିକାରୀମାନେ ବି ତାଙ୍କୁ ଆକ୍ରୋଶର ଶିକାର କରନ୍ତି ଏବଂ ତାଙ୍କୁ ଜେଲ୍ ମଧ୍ୟ ପୂର୍ବରୁ ପଠାଇବାର ବି ରହିଛି। ଆଉ ଏବେର ଯେଉଁ ସରକାର ଅଛନ୍ତି, ଏବେର ସରକାରରେ ମଧ୍ୟ ବି ଅନେକ ଲୋକ ଯଦି ତାଙ୍କର ସ୍ୱାଧୀନ ମତ ସୋସିଆଲ ମିଡ଼ିଆରେ ହେଉ ବା ଯେଉଁଠି କହୁଛନ୍ତି, ତାଙ୍କୁ ବିଭିନ୍ନ ପ୍ରକାର ଆରୋପରେ ଶିକାର କରାଯାଉଛି।
ସମାଜରେ ବର୍ତ୍ତମାନ ସାମ୍ବାଦିକମାନେ କେତେ ସୁରକ୍ଷିତ?
ସମ୍ବାଦରେ ସାମ୍ବାଦିକମାନେ ତ ସାଧାରଣ ନାଗରିକଙ୍କର ଯେଉଁଭଳି ସୁରକ୍ଷା ହଁ, ସାଧାରଣ ନାଗରିକ ଭଳି ସେମାନଙ୍କର ସୁରକ୍ଷା।
Social, ମାନେ ସମାଜରେ।
ବିଶେଷ କରି ସେମାନଙ୍କୁ କୌଣସି ସୁରକ୍ଷା ମୁଁ କାହିଁ ଜାଣିନି କୌଣସି ସାମ୍ବାଦିକ ଗୋଟେ ସୁରକ୍ଷାକର୍ମୀ, ଯେମିତି ରାଜନେତାଟିଏ ଏମଏଲଏ ହେଇଗଲା ପରେ ତାକୁ ଗୋଟେ ସୁରକ୍ଷାକର୍ମୀଟେ ଦେଉଛନ୍ତି, ପିଏସ୍ଓ। କାହିଁ ସେମିତି କୌଣସି ସାମ୍ବାଦିକ କେତେବେଳେ ସୁରକ୍ଷାକର୍ମୀ ଖୋଜେ ନାହିଁ। ସାମ୍ବାଦିକ ବହୁତ ରିସ୍କରେ କାମ କରେ। ତା ନିଜ ସୁରକ୍ଷା ସେ ନିଜେ କରେ ଏବଂ କାମ କରେ। ତାଙ୍କୁ ସରକାର କେତେବେଳେ ପିଏସ୍ଓ ଦେଇନାହାନ୍ତି।
ଆଚ୍ଛା, ଭବିଷ୍ୟତରେ କ'ଣ ଲକ୍ଷ୍ୟ ରଖିଛନ୍ତି?
ଭବିଷ୍ୟତରେ ମୁଁ ସାମ୍ବାଦିକତାରେ ଆହୁରି ଅଧିକ କିଛି ଲୋକମାନଙ୍କ ପାଇଁ କାମ କରିବି, ଏଇ ଲକ୍ଷ୍ୟ ମୋର।
ଉଭୟ ନିଶା ଏବଂ ପେସା।
ପେସା।
ଆଚ୍ଛା, କ'ଣ କହିବେ ଆଜିର ଯୁବପିଢ଼ି, ଯୋଉ ଯୁବ ସାମ୍ବାଦିକମାନେ ଆସୁଛନ୍ତି, ଆଗକୁ ନୂଆ ନୂଆ କ୍ୟାରିୟର କରୁଛନ୍ତି, ସେମାନଙ୍କ ପାଇଁ ଶତପଥୀ ବାବୁଙ୍କର କ'ଣ ରହିବ ବାର୍ତ୍ତା?
ଯେଉଁମାନେ ସାମ୍ବାଦିକତା କରିବା ପାଇଁ ଆସୁଛନ୍ତି, ନୂତନ ଯୁବପିଢ଼ି, ସେମାନେ ପ୍ରଥମେ ତାଙ୍କର ଲାଇଭଲିହୁଡ଼ ସିକ୍ୟୁର ପ୍ରଥମେ ଦେଖିବେ ଯେ ମୋର ଏଇ କ୍ଷେତ୍ରରେ ମୁଁ କେତେ ରୋଜଗାର କରିବି ଏବଂ ମୋର ସେଥିରେ ଦୈନନ୍ଦିନ ତେଲ ଲୁଣର ସଂସାର ମୁଁ ସଠିକରେ ଚଲେଇ ପାରିବି ତ, ଆଉ ମୁଁ ଯେଉଁ ସଂସ୍ଥାରେ କାମ କରିବା ପାଇଁ ଯାଉଛି ସେ ସଂସ୍ଥା ମୋତେ ସେତିକି ସୁଯୋଗ ଦେବ ତ, ଏସବୁର ସୁନିଶ୍ଚିତତାକୁ ଆଗ କରନ୍ତୁ, ତାପରେ ଆପଣ ସାମ୍ବାଦିକତା କ୍ଷେତ୍ରକୁ ବାଛି ନିଅନ୍ତୁ। ନିଶ୍ଚିତ ଭାବେ।
ଶେଷରେ ପଚାରିବି କିଛି ପ୍ରଶ୍ନ, ଯୋଉଟାକି ଆପଣ ରୋକଠୋକ ଉତ୍ତର ଦେବେ। ଆପଣଙ୍କୁ କୋଉ କଲର ଭଲ ଲାଗେ?
ମୋର ସବୁ କଲର, ସେମିତି କଲର ନାହିଁ।
କୋଉଠି ବୁଲିବାକୁ ପସନ୍ଦ କରନ୍ତି ଆପଣ?
ମୋର ଯେତେ ଆଦିବାସୀ ଅଧ୍ୟୁଷିତ ଗାଁ, ଜିଲ୍ଲା।
33 କୋଟି ଦେବାଦେବୀଙ୍କ ଭିତରେ ଆପଣ କାହାକୁ ବେଶୀ ଭଲ ପାଆନ୍ତି ବା ପୂଜା କରନ୍ତି?
ମୁଁ ସବୁଦିନ ତ ଠାକୁରଙ୍କୁ ଡାକେ, କିନ୍ତୁ ଜଗନ୍ନାଥ।
ଯଦି ଆପଣଙ୍କର ପୁଅଟେ ଭଗବାନ ଦେଇଥାନ୍ତେ, ତାହେଲେ ଆପଣ ଝିଅକୁ ଯେତିକି ଭଲ ପାଉଛନ୍ତି, ପୁଅକୁ ସେତିକି ଭଲ ପାଇବା ଦେଇଥାନ୍ତେ ତ?
ନାଇଁ, ମୁଁ ତ ଯେତେବେଳେ ମୋର ଝିଅ ଜନ୍ମ ହେଲା, ମାନେ କନସିଭ୍ କରିଥିଲା ହେବା ପାଇଁ, ଆମେ ଦି ଜଣଙ୍କ ଡାକିଥିଲୁ ଆମର ପ୍ରଭୁ ଝିଅଟିଏ ହଉ ବୋଲି। ତେଣୁ ପୁଅ କଥା ଆମେ କେବେ ଭାବିନୁ, ଏଇଟା ଫ୍ରାଙ୍କଲି କେବଳ।
ଝିଅ କଥା ଝିଅ କଥା କାହିଁକି ଚିନ୍ତାରେ ଆସିଲେ ଆପଣ?
କାରଣ ମୁଁ ଜଣେ ସମ୍ବଳ ବ୍ୟକ୍ତି ଭାବରେ ଯେତେବେଳେ ତାଲିମ କାର୍ଯ୍ୟକ୍ରମରେ ଯାଏ ଏବଂ ଯେତେବେଳେ ଲିଙ୍ଗଗତ ସମାନତା କଥା ଆସେ ଏବଂ ସମାଜରେ ଯେତେବେଳେ ନାରୀମାନଙ୍କର କଥା ଆସେ ଏବଂ ଲିଙ୍ଗଗତ ସମାନତାରେ ଯେତେବେଳେ ମୁଁ ଦେଖେ ଯେ କନ୍ୟା ସନ୍ତାନମାନଙ୍କର ସ୍ଥିତି କମି କମି ଯାଉଛି, ହଁ, ସେଇ ସମୟ ସେ ମୁଁ ସେ ଚିନ୍ତା କଲି ଯେ ନାଇଁ, ଗୋଟେ ଝିଅଟିଏ ମୋତେ ମିଳିଲେ ଏଇଟା ମୋ ପାଇଁ ବରଦାନ ହବ।
ସେଇଟାକୁ ଚିନ୍ତା କରି ଆପଣ ଭଗବାନଙ୍କୁ
ଆଉ ମଧ୍ୟ
ସାମ୍ବାଦିକ ଆଉ ରାଜନୀତି, ଏ ଦିଟା ଭିତରେ ଆପଣ ମଧ୍ୟ ଚର୍ଚ୍ଚାରେ ଆସିଥିଲେ ମଝିରେ ରାଜନୀତିରେ। ରାଜନୀତିରେ କାହିଁକି ପାଦ ଦେଇଥିଲେ, ଖୁବ କମ ସମୟରେ ଆପଣ ରଖିବେ, ଏବଂ କାହିଁକି ଆପଣ ଓହରିଗଲେ?
ମୁଁ କଲେଜରେ ଯେତେବେଳେ ପାଠ ପଢ଼ୁଥିଲି, ମୁଁ କଲେଜ ନିର୍ବାଚନରେ ମୁଁ ଚାରିଥର ନିର୍ବାଚନ ଲଢ଼ିଛି ଏବଂ ଦୁଇଥର କଲେଜ ନିର୍ବାଚନରେ ମୁଁ ଜିତିଛି ଏବଂ ଦୁଇଥର ନିର୍ବାଚନରେ ମୁଁ ହାରିଛି।
ହାରିଛନ୍ତି।
କଲେଜରେ ମୁଁ ପ୍ରେସିଡେଣ୍ଟରେ ହାରିଥିଲି, ଭାଇସ୍ ପ୍ରେସିଡେଣ୍ଟ ଥିଲି, ଆଥଲେଟିକ୍ସ ସେକ୍ରେଟାରୀ ଭାବରେ ମଧ୍ୟ ଜିତିଛି। ଏବଂ ଯେତେବେଳେ ପରବର୍ତ୍ତୀ ସମୟରେ ମୁଁ ସମାଜ ସେବାକୁ ଆଗକୁ ଆସିଲି, ସେତେବେଳେ ଗୋଟେ ଆନ୍ଦୋଳନର ମୁଁ ମାନେ ପଞ୍ଚାୟତ ରାଜନୀତିକୁ ମଧ୍ୟ ପ୍ରବେଶ କରିଥିଲି। ଆମର ଗୋଟେ ଗାଁର ପୋଖରୀ ଥିଲା, ଯେଉଁ ପୋଖରୀରେ ମାନେ ମାଛ ଚାଷ ହେଇକି ପୁରା ପରିବେଶ ପୁରା ନଷ୍ଟ ହେଇଯାଇଥିଲା, ଯେଉଁଥିରେ ପାଣିରେ କୁଣ୍ଡେଇ ହେଉଥିଲା। ତ ତାକୁ ନେଇକି ଗୋଟେ ଆନ୍ଦୋଳନ କରିଥିଲୁ। ସେଇ ଆନ୍ଦୋଳନ ପରେ ମୋତେ ଆମ ପଞ୍ଚାୟତରେ ସମସ୍ତେ କହିଲେ, ତୁ ନିର୍ବାଚନରେ ଲଢ଼। ଏବଂ 1997 ମସିହାରେ ମୁଁ ନିର୍ବାଚନ ଲଢ଼ିଲି ଏବଂ କାହାକୁ ଟଙ୍କାଟେ ପଇସା ଦେଇନି, ଲାଞ୍ଚ, ମିଛ, ମଦ ପାଣି କିଛି ଦେଇନି। ଲୋକ ମୋତେ ଭୋଟ ଦେଲେ। ମୁଁ ଜମା 6000 ନା 7000 ପୋଷ୍ଟର ବ୍ୟାନର ଖର୍ଚ୍ଚ କରିକି ମୁଁ ସମିତି ସଭ୍ୟ ଭାବରେ ନିର୍ବାଚିତ ହୋଇଥିଲି।
ତାପରେ?
ପରବର୍ତ୍ତୀ ସମୟରେ ମଧ୍ୟ 2002 ମସିହାରେ ମୁଁ ମଧ୍ୟ ନିର୍ବାଚନରେ ଜିଲ୍ଲା ପରିଷଦ ନିର୍ବାଚନ ଲଢ଼ିଥିଲି। ଜିଲ୍ଲା ପରିଷଦରେ ମୁଁ ମଧ୍ୟ ନିର୍ବାଚନରେ ହାରିଲି, ଯେଉଁଟାକି ମୁଁ ବିଜେପି, ବିଜେଡ଼ି ଏବଂ କଂଗ୍ରେସ ବିରୁଦ୍ଧରେ ମୁଁ ଲଢ଼େଇ କରିଥିଲି ଏବଂ ଭଲ ଭୋଟ ମଧ୍ୟ ମାର୍ଜିନ୍ ଭୋଟ ପାଇଥିଲି, 3104 ଭୋଟ ପାଇଥିଲି। ଏବଂ ତା ପରବର୍ତ୍ତୀ ସମୟରେ 2012 ମସିହାରେ ମଧ୍ୟ ପୁଣି ଥରେ ସମିତି ସଭ୍ୟ ଭାବରେ ନିର୍ବାଚନ ଲଢ଼ିଥିଲି ଏବଂ ବହୁତ କମ୍ ପଇସା ଖର୍ଚ୍ଚ କରିକି ଜିତିଛି। ମଦ ମାଂସ କୌଣସି ଦେଇନି, କାହାକୁ ଦେଇନି, ମଦ ମାଂସ ଦେଇନି, ଜିତିଥିଲି। ଏବଂ ସେଇ ବର୍ଷ ମଧ୍ୟ ବ୍ଲକ ଚେୟାରମ୍ୟାନ୍ ଭାବରେ ପ୍ରତିଦ୍ୱନ୍ଦିତା କରିଥିଲି ଏବଂ ବ୍ଲକ ଚେୟାରମ୍ୟାନରେ ମୁଁ ହାରିଥିଲି। ତାପରେ ମୁଁ ଯେତେବେଳେ ଆନ୍ନା ହଜାରେଙ୍କ ଆନ୍ଦୋଳନ ଚାଲିଥିଲା, ସେତେବେଳେ ମୁଁ ସିଭିଲ୍ ସୋସାଇଟିର ଢେଙ୍କାନାଳ ଜିଲ୍ଲାର ଆବାହକ ଭାବରେ ଦାୟିତ୍ୱ ନେଇଥିଲି ଏବଂ ଆନ୍ଦୋଳନର ପୂର୍ବ ଭାଗରେ ଥିଲି, ନେତୃତ୍ୱ ନେଇଥିଲି। ସେଇ ଆନ୍ଦୋଳନର ଯେଉଁ ଦଳ ଗଠନ ହେଇଥିଲା ଆମ୍ ଆଦମୀ ପାର୍ଟି, ସେଇ ପାର୍ଟିରେ ମଧ୍ୟ ମୋତେ ଟିକଟ ଦେଇଥିଲେ ନିର୍ବାଚନ ଲଢ଼ିବା ପାଇଁ ଏବଂ ବିଧାନସଭା ଭାବରେ ପ୍ରାର୍ଥୀ ଭାବରେ ମୁଁ ଢେଙ୍କାନାଳ ବିଧାନସଭା ଆସନ ପାଇଁ ମଧ୍ୟ ସେତେବେଳେ ପ୍ରତିଦ୍ୱନ୍ଦିତା କରିଥିଲି। ଏବଂ ତା ପରବର୍ତ୍ତୀ ସମୟରେ ମୁଁ 2015 ମସିହା ଠାରୁ ପୁରା ଭାବରେ ସାମ୍ବାଦିକତାକୁ ଓହ୍ଲେଇଛି ଏବଂ ପୁରା ସାମ୍ବାଦିକତା କରୁଛି। କୌଣସି ରାଜନୈତିକ ଦଳ ସହିତ ମୋର ସମ୍ପର୍କ ନାହିଁ ଏବଂ ପ୍ରତ୍ୟେକ ରାଜନୈତିକ ଦଳର ଯେଉଁ ବିଚାର, ଭଲ ବିଚାର ରହିଛି, ତାକୁ ମଧ୍ୟ ମୁଁ ସମର୍ଥନ ମୋର ରହିଛି ଏବଂ ଯେଉଁମାନେ ବିରୋଧ କରନ୍ତି, ଯେଉଁଟା ତାଙ୍କର ଜନସାଧାରଣଙ୍କ ପାଇଁ ବିରୋଧ ଯେଉଁ ନୀତି ଗୁଡ଼ିକ, ସେଟାକୁ ମଧ୍ୟ ମୁଁ ସମାଲୋଚନା କରିଥାଏ।
ତେବେ ସତ୍ୟଦେବ, ସମୟ ହେଉଛି ବଡ଼ ମୂଲ୍ୟବାନ ଏବଂ ବଡ଼ ବଳବାନ। ଆପଣଙ୍କ ପାଇଁ ସମୟ ଯେମିତି, ଆମ ପାଇଁ ସମସ୍ତଙ୍କ ପାଇଁ ସେମିତି। ତେବେ ଏ କାର୍ଯ୍ୟକ୍ରମ ଆପଣଙ୍କୁ କେମିତି ଲାଗିଲା ଏବଂ ଦର୍ଶକମାନଙ୍କୁ କେମିତି ଲାଗିଲା, ସେମାନେ ତ ଜଣେଇବେ। ଆଜିର କାର୍ଯ୍ୟକ୍ରମ ଆପଣଙ୍କୁ କେତେ ଅନୁପ୍ରାଣିତ କଲା ବା ସମାଜରେ କିଛି ପ୍ରଭାବ ପକାଇ ପାରିବ, ସେ ବିଷୟରେ ଦୁଇ ପଦ ରଖିବେ, ତାପରେ ଆମେ କାର୍ଯ୍ୟକ୍ରମକୁ ଶେଷ କରିବା।
ନିଶ୍ଚିତ ଭାବରେ ଏଇ କାର୍ଯ୍ୟକ୍ରମକୁ ଯେଉଁ ଦର୍ଶକମାନେ ଦେଖିବେ, ସେମାନେ ଏହାଦ୍ୱାରା ପ୍ରେରଣା ପାଇବେ, ଉତ୍ସାହ ମଧ୍ୟ ପାଇବେ ବୋଲି ମୋର ଅନୁଭବ ଅଛି। ସେମାନେ ମଧ୍ୟ ପ୍ରଭାବିତ ହେବେ ବୋଲି ମୋର ଆଶା ରହିଛି। ଏବଂ ସମାଜସେବା ଏବଂ ସାମ୍ବାଦିକତା ଭଳି ଯେଉଁ ବୃତ୍ତି ରହିଛି, ସେ ବୃତ୍ତିର ଯେଉଁ ଚ୍ୟାଲେଞ୍ଜ ଅଛି, ତାକୁ ମଧ୍ୟ ଆମେ ଏଠି ଚର୍ଚ୍ଚା ଭିତରେ ସମ୍ୟକ ଭାବରେ ଆମେ ଚେଷ୍ଟା କରିଛେ ତାକୁ ହାଇଲାଇଟ୍ କରିବା ପାଇଁ। ମଧ୍ୟ ହାଇଲାଇଟ୍ ହେଇଛି। ମୁଁ ଭାବୁଛି ସେଟା ଗୋଟେ ଫଳପ୍ରଦ କାର୍ଯ୍ୟକ୍ରମ ହେବ ବୋଲି ମୁଁ ଆଶା କରିବି।
ତେବେ ଆଜି ତ ସମୟ ହେଇଯାଇଛି, ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖିବା। ଆପଣଙ୍କୁ ବିଦାୟ ଏବଂ ମୁଁ ମଧ୍ୟ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର। ଜୟ ଜଗନ୍ନାଥ।
ତେବେ ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି। ଆଜିର ସାମ୍ବାଦିକ ଏ କାର୍ଯ୍ୟକ୍ରମଟି ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ ନିଶ୍ଚୟ କମେଣ୍ଟ ମାଧ୍ୟମରେ କମେଣ୍ଟ ଦେଇକି ଜଣେଇବେ ଏବଂ ଆଗକୁ ଆଉ ମଧ୍ୟ କେଉଁଭଳି କରିହେବ ଆପଣମାନେ ମଧ୍ୟ ମତାମତ ରଖିବେ। ତେବେ ଆଜି ତ ସମୟ ହେଇଛି, କାର୍ଯ୍ୟକ୍ରମକୁ ଏଇଠି ରଖିବା। ଆଉ ଗୋଟେ ଏପିସୋଡରେ ଆଉ ଜଣେ ନୂଆ ସାମ୍ବାଦିକଙ୍କ ସହିତ ମୁଁ ନିଶ୍ଚୟ ଆସିବି। ସେ ପର୍ଯ୍ୟନ୍ତ ଅପେକ୍ଷାରେ ରହିଲି। ନମସ୍କାର, ଜୟ ଜଗନ୍ନାଥ।